ଶୁଭ ସନ୍ଧ୍ୟା। ବର୍ତ୍ତମାନ ଦେଖିବା ଦତ୍ତ ଚିତ୍ରରେ ବା ଦତ୍ତ ସ୍ତମ୍ଭ ଲେଖରେ ଧରିକି ପ୍ରଶ୍ନର ଉତ୍ତର ସବୁ କରିବା। ଦତ୍ତ ସ୍ତମ୍ଭ ଲେଖକୁ ଦେଖ, ତଳ ଭାଗରେ ସେ ଦେଇଛି ଶ୍ରେଣୀ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଡାହାଣ ପାର୍ଶ୍ୱରେ ଦେଇଛି ଛାତ୍ରଛାତ୍ରୀ ସଂଖ୍ୟା 5, 10, 15, 20, 25, 30, 35, 40, 45, 50। ସ୍ତମ୍ଭ ଲେଖଟି ଚିତ୍ରଟି ଠିକ ଭାବରେ ଏଠି ବାଙ୍କ ଟିଙ୍କ ହେଇଛି, ତୁମେମାନେ ଖାତାରେ ଠିକ ଭାବରେ କାଟିବ। ଏଠାରେ ଦେଖ, ସେ ପଚାରିଛି ସବୁଠୁ ଅଧିକ ଛାତ୍ରଛାତ୍ରୀ କେଉଁ ଶ୍ରେଣୀରେ ଅଛି। ପ୍ରଥମ ପ୍ରଶ୍ନ ହେଲା ସବୁଠୁ ଅଧିକ ଛାତ୍ରଛାତ୍ରୀ କେଉଁ ଶ୍ରେଣୀରେ ଅଛି। ଆମେ ସ୍ତମ୍ଭ ଲେଖକୁ ଦେଖି ତାର ନିର୍ଣ୍ଣୟ କରିବା। ଦେଖ, ସବୁଠୁ କେଉଁ ଶ୍ରେଣୀରେ ଅଧିକ ଅଛି? 50। 50ଟା କେଉଁ ଶ୍ରେଣୀ? ଦେଖ, ଚତୁର୍ଥ। ସବୁଠୁ ଅଧିକ ଛାତ୍ର ଶ୍ରେଣୀ ଚତୁର୍ଥ ଶ୍ରେଣୀରେ ଅଛି। କ'ଣ ଲେଖିବା ଏଠି? ସବୁଠୁ ଅଧିକ ଛାତ୍ରଛାତ୍ରୀ ଚତୁର୍ଥ ଶ୍ରେଣୀରେ ଅଛନ୍ତି। ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା କେତେ? ଦ୍ୱିତୀୟ ଶ୍ରେଣୀର ଛାତ୍ର ସଂଖ୍ୟା ଦେଖ 30। କେତେ? 30। ଚିତ୍ରକୁ ଦେଖିକି ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ଦ୍ୱିତୀୟ ଶ୍ରେଣୀର ଛାତ୍ର ସଂଖ୍ୟା 30। 3 ନମ୍ବର ପ୍ରଶ୍ନ କହିଲା ଦୁଇଟି ଶ୍ରେଣୀର ମିଶିକିରି ଚତୁର୍ଥ ଶ୍ରେଣୀ ସହିତ ସମାନ ହେବ। ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ଚତୁର୍ଥ ଶ୍ରେଣୀ ସହିତ ସମାନ। ଚତୁର୍ଥ ଶ୍ରେଣୀ କେତେ ଅଛି ଦେଖ, 50 ଅଛି। ହେଲେ କୋଉ ଦୁଇଟା ଶ୍ରେଣୀ ମିଶିଲେ 50 ହେବ? ଦେଖ, ଏଟା ହେଲା ଦ୍ୱିତୀୟରେ ହେଲା 30, 30ରେ 20 ମିଶିଲେ 50। 20 କୋଉଟା ଅଛି କି ଦେଖ, ଦ୍ୱିତୀୟ ଷଷ୍ଠ, ଦ୍ୱିତୀୟ ଷଷ୍ଠ ମିଶିଲେ ଆମର ହବ 50। ଦ୍ୱିତୀୟ ଷଷ୍ଠ ମିଶିଲେ 50 ହବ। 50 ଅର୍ଥ ଦେଖ, ଚତୁର୍ଥରେ 50 ଦେଇଛି ସେ, ତା ଅର୍ଥ ଦ୍ୱିତୀୟ ଓ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ଚତୁର୍ଥ ସହିତ ସମାନ। ଦ୍ୱିତୀୟ ଓ ଷଷ୍ଠର ଛାତ୍ରଛାତ୍ରୀ ସଂଖ୍ୟା ମିଶିଲେ ଚତୁର୍ଥ ଶ୍ରେଣୀ ଛାତ୍ର ସଂଖ୍ୟା, ଚତୁର୍ଥ କେତେ ଅଛି? 50। ଦ୍ୱିତୀୟରେ କେତେ ଅଛି? 30। ଷଷ୍ଠରେ କେତେ ଅଛି? 20। 30 20 ମିଶିଲେ 50 ହେଲା। ଚତୁର୍ଥର 50 ଅଛି। 4 ନମ୍ବର ପ୍ରଶ୍ନ କହିଲା ଷଷ୍ଠ, ସପ୍ତମ, ଅଷ୍ଟମର ଛାତ୍ରଛାତ୍ରୀ ସଂଖ୍ୟା କେତେ? ଷଷ୍ଠର କେତେ ଦେଖ, ଷଷ୍ଠର 20, ସପ୍ତମର, ଷଷ୍ଠର 20, ସପ୍ତମର ହେଲା 45। କେତେ? 45। 45 20 65 ହେଲା। ଅଷ୍ଟମର କେତେ? 25। କେତେ? 25। ଚିତ୍ରକୁ ଧରିକିରି ନ ଜାଣିପାରିଲେ ସ୍କେଲ ପକେଇବା। 45 5 50, 20 70, 20 90। ତିନିଟା ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା 90। ଅଷ୍ଟମ ଓ ସପ୍ତମ ମଧ୍ୟରେ ପ୍ରଶ୍ନ କ'ଣ କହିଛି? ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ସପ୍ତମ ଶ୍ରେଣୀର ଛାତ୍ର ଶ୍ରେଣୀରୁ କେତେ କମ୍? ଅଷ୍ଟମର ଛାତ୍ରଛାତ୍ରୀ ସପ୍ତମଠୁ କେତେ କମ୍ ପଚାରିଛି। ଅଷ୍ଟମର ଛାତ୍ରଛାତ୍ରୀ ଏଇଟା 25, ସପ୍ତମର କେତେ? 45। ହେଲେ ଅଷ୍ଟମରୁ ସପ୍ତମ ବଡ଼ ଅଛି, ସପ୍ତମରୁ 45ଠୁ କେତେ ଅଧିକ ଅଛି? 45, ଏଇଟା ହେଲା 25। 20ଟି ଛାତ୍ରଛାତ୍ରୀ ଅଧିକ ଅଛନ୍ତି। କେତେଟା? 20ଟି ଛାତ୍ରଛାତ୍ରୀ ଅଧିକ ଅଛି। ଏହିପରି ଭାବରେ ଆମେ ସ୍ତମ୍ଭ ଲେଖକ ଧରିକିରି 5ଟି ପ୍ରଶ୍ନ ଠିକ୍ କରିପାରିବା। 41 ନମ୍ବର ପ୍ରଶ୍ନ କହିଲା 5000 ଟଙ୍କାର 6% ହାରରେ 2 ବର୍ଷର ସମୂଳ ସୁଧ କେତେ? ସୁଧ, ସମୂଳ ସୁଧ। ସୁଧ କହିଲେ ଆମେ ଜାଣିଛୁ ଯାହା ଅଧିକ ପରିମାଣରେ ଦେବା। ସମୂଳ ସୁଧ କହିଲେ ମୂଳଧନ ପ୍ଲସ୍ ସୁଧ ମିଶିକିରି, ମନେକର ଆମେ ବ୍ୟାଙ୍କରୁ ଋଣ ଆଣିଲୁ, ସେ ଶତକଡ଼ା 6 ହାରରେ ଆମକୁ ସୁଧ ହାରରେ 2 ବର୍ଷ ପାଇଁ ଦେଲା। 2 ବର୍ଷ ପରେ ମୂଳଧନ ଯେତିକି ଆଣିଥିଲୁ, 5000 ଆଣିଥିଲୁ, ଯେତିକି ସୁଧ ହେଲା, ଏ 5000 ପ୍ଲସ୍ ସୁଧ ମିଶେଇକିରି 2 ବର୍ଷ ଭିତରେ ଆମେ ବାନ୍ଧିବା, ସେଟା ହେଲା ଆମର ସମୂଳ ସୁଧ। 5000 ଟଙ୍କାଟା ହେଉଛି ମୂଳଧନ, ମୂଳଧନକୁ ଆମେ ପି କହୁଛୁ ବା ପ୍ରିନ୍ସିପାଲ, ହାରକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ରେଟ୍ କହୁଛୁ, 6 ଶତକଡ଼ା, ସମୟ 2 ବର୍ଷ। ସୁଧ ସୂତ୍ର କ'ଣ ଆମର? PTR Bai 100 ବା ମୂଳଧନ ଗୁଣନ ସମୟ ଗୁଣନ ହାର ବାଇ 100। ପି କେତେ ଏଇଠି? ପି ହେଲା 5000, 5000 ଗୁଣ ଟି ହେଲା 2, ଆର୍ ହେଲା 6 ବାଇ 100। ଗୁଣି ଦିଅ, ଦୁଇଟା ଶହେ ଶୂନକୁ ଦୁଇଟା ଶୂନ କଟିଲା, 50 ଦୁଗୁଣେ 100, 100 ଛକ 600। 600 ହେଲା ଆମର ସୁଧ। ଏଇଟା କ'ଣ ଆସିଲା ଆମର? ଆଇ ଆସିଲା, ସୁଧ ଆସିଲା। ହେଲେ ଆମେ 600 ଟଙ୍କା କେବଳ ବାନ୍ଧିଦେଲେ ହେଇଯିବ କି? 600 ବାନ୍ଧିଦେଲେ କେବଳ ହେଇଯିବ କି? 600 ବାନ୍ଧିଦେଲେ ହେଇଯିବ କି? ନା, 5000 ବି ବାନ୍ଧିବା ଅଛି, ସେଟା ହେଲା ସମୂଳ ସୁଧ। ବ୍ୟାଙ୍କରେ କେତେ ବାନ୍ଧିବା? 5000 ପ୍ଲସ୍ ସୁଧ, 5000 ପ୍ଲସ୍ ସୁଧ ହେଲା 600।
5600 ଆମେ ବ୍ୟାଙ୍କରେ ବାନ୍ଧିଲେ ଆମର ଋଣ ଛିଡ଼ିବ। ଏଇଟା ହେଲା ସମୂଳ ସୁଧ। ଗୋଟେ ବୃତ୍ତର ପରିସୀମା ଦେଇଛି 88 ସେଣ୍ଟିମିଟର। କେତେ ଦେଇଛି? 88 ସେଣ୍ଟିମିଟର। ଆମ ବୃତ୍ତର ପରିସୀମା, ବୃତ୍ତର ପରିସୀମା କହିଲେ ଏଇଟା ପରିସୀମା ବା ପରିଧି ତାହା, ପରିସୀମା ଯାହା ପରିଧି ତାହା। ବୃତ୍ତରେ ଆମେ ପରିଧି କହୁ, ପ୍ରଶ୍ନରେ ସେ ପରିସୀମା ଦେଇଛି, ଆମେ କନଫ୍ୟୁଜ ହେବା ନାହିଁ, ପରିଧି ବୋଲି ବୁଝିବା। ବୃତ୍ତର ପରିଧି ସୂତ୍ର କ'ଣ? 2 ପାଏ ଆର୍। ପାଏ ବୋଲେ କେତେ? 22/7 ଏଠି ଦେଇଛି ପ୍ରଶ୍ନ, ବା ନ ଦେଇଥିଲେ ମଧ୍ୟ ଆମେ 22/7 ନେଇପାରିବା। ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ। ବର୍ତ୍ତମାନ ନିର୍ଣ୍ଣୟ କରିପାରିବା। 2 ପାଏ ଆର୍ is equal 88 ଦେଇଛି ସିଏ ସେଣ୍ଟିମିଟର, 2 ଗୁଣନ 22/7 ଗୁଣନ ଆର୍ କାଢ଼ିବା ଆମେ 88 ହେଲା। ଯଦି ସହଜରେ ଗୁଣିଦେବା, ଏଇଟା ବର୍ଜନ କରିଦେଇପାରିବା। ଏକ ଗାଈ ଗୁଣି ଦିଅ, 2 ଗୁଣନ 22 ଗୁଣନ ଆର୍ ଗୁଣନ 1, 88 ଗୁଣନ 7। ବର୍ଜ ଗୁଣନ କଲି, ଆର ହରକୁ ଲବରେ ଗୁଣିଲି, ଏ ହରକୁ ଲବରେ ଗୁଣିଲି, ଏଟାକୁ ବର୍ଜ ଗୁଣନ କୁହାଯାଏ। ବର୍ତ୍ତମାନ କ'ଣ ନିର୍ଣ୍ଣୟ କରିବି ମୁଁ? ଆର୍। ଆର୍ ପାଖରେ ଶହ କେତେ ଅଛି? 2 ଗୁଣନ 22 ଗୁଣନ 1। ଉଭୟ ପଟେ ମୁଁ 2 ଗୁଣନ 22 ଭାଗ କରିଦେବି ନିକିତିକୁ ସମାନ କରିବା ପାଇଁ। ଯାହା ଅଛି ଆର୍ ଭାଗ ତା ସେତେ ମୁଁ ଭାଗ କରିଦେଲି। 2 ଗୁଣନ 22 ଗୁଣନ 1, 2କୁ 2 କଟିଗଲା, 22କୁ 22 କଟିଗଲା, 1କୁ 1 କଟିଗଲା, ମୋର ଆର୍ ପାଇଲି। ବର୍ତ୍ତମାନ କାଟିବା, 22 ଏକ 22, 22 ଚଉ 88, 4 ପାଇଲି। 2 1 2, 2 ଦୁଗୁଣେ 4 ପାଇଲି, 7 ଦୁଗୁଣେ 14। ଆର୍ is equal to 14 Bai 1, ବା 1ର ମୂଲ୍ୟ ହରରେ କିଛି ଧରାଯିବନି ଆମର। ଆର୍ is equal to, ଏଠି ଉପରେ ଆର୍ ରହିଲା ଦେଖ, ଆର୍ is equal to ଏଠି ଦେଖ 2 ସତା 2 ଗୁଣନ 7, 2 ସତା 14, 2 ଗୁଣନ 7 is equal to Bai 1 କେତେ ପାଇଲୁ? 14 ପାଇଲୁ। ଆର୍ କେତେ? 14 ସେଣ୍ଟିମିଟର। ଯଦି ସେ ବ୍ୟାସ ମାଗିଥାନ୍ତା, ଡି ମାଗିଥାନ୍ତା ବୋଲେ 2 ଇଣ୍ଟୁ 14 28 ସେଣ୍ଟିମିଟର ହେଇଥାନ୍ତା। ଯଦି ବ୍ୟାସ ମାଗିଥିଲେ। ମାଗିନି, ସେ ଆମକୁ ବ୍ୟାସାର୍ଦ୍ଧ ମାଗିଛି, ବ୍ୟାସାର୍ଦ୍ଧ ରଖିବା। ଏହିପରି ଭାବରେ ଆମେ ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକ କରିପାରିବା। ଗୋଟେ ତ୍ରିଭୁଜରେ ଅତି କମରେ ମନେକର ଗୋଟେ ତ୍ରିଭୁଜ ଚିତ୍ର ଦେଇଛି। ଗୋଟେ ତ୍ରିଭୁଜ ଚିତ୍ର ଦେଇଛି। ତ୍ରିଭୁଜରେ ଆମର ଏ ବି ସି ତ୍ରିଭୁଜ ଚିତ୍ର ଦେଇଛି। ବି କୋଣ ଦେଇଛି 60 ଡିଗ୍ରୀ, ସି କୋଣ ଦେଇଛି 50 ଡିଗ୍ରୀ। ଏ କୋଣର ମୂଲ୍ୟ ପଚାରିଛି। ଏ କୋଣର ମୂଲ୍ୟ ପଚାରିଛି। କ'ଣ ହବ? ତିନି ତ୍ରିଭୁଜ ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ଆମେ ଜାଣିଛୁ ତିନିଟା ମିଶିଲେ 180। ହେଲେ 60 50 ଦେଇଛି, ଏ ଦେଇନି ଆମର। 60 ଯୁକ୍ତ 50 କରିଦେବା, 180 ପାଇଲୁ। 60 50 କେତେ ହେଲା? 110। 110କୁ ଆମେ 180ରୁ ବିୟୋଗ କରିଦେବା ବା ପାର୍ଶ୍ୱ ପରିବର୍ତ୍ତନ କରିବା। ଏ ହିସାବରେ ଯଦି ଯିବା ଆମେ 180ରୁ ପାଟିରେ କଲେ 180ରୁ 110 ବିୟୋଗ କରିଦେବା, 70 ପାଇବା। 70 ଡିଗ୍ରୀ ହେଲେ ଏ କୋଣ କେତେ ପାଇଲୁ ଆମେ? 70 ଡିଗ୍ରୀ। ଏହିପରି ଭାବରେ ଆମେ ତିନିଟା ଚିତ୍ର ଦେଇଥିଲେ କାଢ଼ିପାରିବା। ଅନ୍ୟ ଯାକ ଦେଖାଯାଉନି। ଧନ୍ୟବାଦ।